ସଂସ୍କୃତି ପରମ୍ପରାକେ ନେଇକରି କବିମାନେ ରଚନ୍। ଆମର ଗଁଡ଼ା ବଜା, ଗଁଡ଼ା ବଜା ଏଟା ଗୋଟେ ସଂସ୍କୃତି। ଗଁଡ଼ା ବଜା ବାଦ୍ୟ ନୁହେସେ, ଗଁଡ଼ା ବଜା ଶବ୍ଦ ନୁହେସେ, ଇଟା ସଂସ୍କୃତି ଆଏ। ମୁଇଁ ଟିଭିରେ ବି କହୁଥିଲି, ଇଟା ହଉଛେ ସଂସ୍କୃତି। ଆମର ଜନ୍ମନୁ ମରବାର ତକ୍ ଗଁଡ଼ା ବଜା ସାଙ୍ଗେ ଆମର ସମ୍ପର୍କ ଅଛି। ବହୁତ କଥା କହେବାର ଲାଗି ଅଛେ। ଗଁଡ଼ା ବଜା ହଉଛେ ସଂସ୍କୃତି। ଇ ବଜାର ସେମାନେ ବଜା କାହିଁ ଭାରତରେ ନାଇଁ ନା। ମତେ କହ ବୋଇଲେ ଇହାଦେ ସମୟ ନାଇଁନ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ ସମ୍ବଲପୁରୀ ଦିନ ପାଳନ କରବାର ମଧ୍ୟେ ମୁଇଁ ଇନ ଯିମି ଅତାବିରାକେ, ଅତାବିରାନୁ ଯିମି ଇଞ୍ଜିନିୟରିଂ କଲେଜକେ, ତାରପରେ ଯିମି ଜମହେରାକେ, ତେହେରୁ ଯିମି ବେଲପଡ଼ା ବେଲପାହାଡ଼ ଉମା ଡେରାକେ। କେତେବେଳକେ ଘଣ୍ଟେ ଘଣ୍ଟେ ଅଧେ ପହଞ୍ଚି ପାରମି। ଆଉ ଆପଣମାନଙ୍କୁ ଆଜ ସମ୍ବଲପୁରୀ ଦିନ ପାଳନ କରବାର ମଧ୍ୟେ କବିମାନେ ସୃଷ୍ଟି ହଉନ୍, ଲେଖୁନ୍, ଆମର କଳା ସାହିତ୍ୟ ସଂସ୍କୃତି ପରମ୍ପରାକେ ରଚେଇ କରି ସାହିତ୍ୟ ଲେଖୁନ୍। ଆପଣମାନଙ୍କର ଦମ ହେବାର ଚାହି, ମୋର ସାହିତ୍ୟ ଠିକ ହେଇଛି। ଆମର ଭାଷା ଥାଉ, ଆମର କଳା ଥାଉ, ଆମର ସଂସ୍କୃତି ଥାଉ, ଆମର ପରମ୍ପରା, ଆମର ନଏ ନଡ଼ିଆ ଖେତ ଗଲା, ସେ ଶବରୀ ସେ ଚିତ୍ରକୂଟର କା ଘର କହିଥିଲା ରାମକେ କିଏ ଦେଖି ଯାଇଛେ? କିଏ ଦେଖି ଯାଇଛେ? କା ଘର କହିଥିଲା? ମୁଇଁ ଲେଖିଛେ, ଆମର ଖେତେ ଖଲେ ଧାରେ ଧୁରେ ଯା ଫଲ ଫୁଲ ଦିସି, ହେଟା ହିଁ ଖୋଇଥିବା। ଆମ ଜାମ ତେତେଲ ଦିଫଲ ପାକେ ଦୁବେ କୁସମ, ହେଟା ଖୋଇଥିବା, ହେଟା ହିଁ ଲେଖିଛେ। ସେମାନେ ଖୋଜୁଥନ୍ କେନ୍ତା କୁସମ ବୋଲସନ୍ କି। ଏନ୍ତା ଆମର ସଂସ୍କୃତି କଳା ଭାଷା ଦେଇକରି ଲେଖୁନ୍। କବିମାନଙ୍କୁ ଅନୁରୋଧ କରୁଛେ ଯେ ସମ୍ବଲପୁରୀ ଦିନ ପାଳନ କରବାର ଉଠେ ଆପଣମାନେ ସଜାଗ ରହୁନ୍, ଦମ କରୁନ୍। ଦମଟା ଫୁଲରେ ବଲସା ଫୁଲ, ସାଧନ କଳେଇ ମନେଇ ଫୁଲ, ମନର ବଳଟା ବଳ। ଅନ୍ତର ଭିତରୁ ଉଦ୍ୟମ ଯାହା ସେଟା କେଭେ ନି ହୁଏ ବିଫଳ, କେବେ ନି ହୁଏ ବିଫଳ। ମୋର ଟିକେ ଯେତେ ବାଧା ବିଘ୍ନ ଆସିଛେ, କେବେ ନି ଡରେ। ସନ୍ଥ କବି ଭୀମ ଭୋଇ କାବ୍ୟରେ ଲେଖିଛେ ଯେ ପର୍ବତେ ସୁନ୍ଦର ଲୋହଡ଼ା ଢେସି ହୁଏ କେତେ, ହେଲେ ପର୍ବତ ଟପ ନାଇଁ ଟଲେ, ଲୋହଡ଼ା ଘୁଚି ଯାଏ ପଛେ। ସମୁଦ୍ର ଲୋହଡ଼ା ଆସି ପର୍ବତେ ଢେସି ହେଇଛି, ହେଲେ ପର୍ବତ ଘୁଷୁରି ଯାଏସି କେ? ଏନ୍ତା କବିକେ ବିପଦ ଆପଦ ମାଡ଼ି ଆସେ ବାର ବାର, ବିପଦ ଘୁଷି କବି ନାଇଁ ଘୁଚେ, ପର୍ବତ ପ୍ରକାର। କବି ପର୍ବତ ପ୍ରକାର ହେବାର କଥା, ଘୁଚିବାର କଥା ନାଇଁ ନ। ସମ୍ବଲପୁରୀ ଦମ ହେତି ଅଛି, ସମ୍ବଲପୁରୀ ଦମ ହେତି ଅଛି। କିଏ ଟକ୍କର ଦେବା ଆମର ଭାଷା ସାଙ୍ଗେ? ମୁଇଁ ପୂର୍ବ ଓଡ଼ିଶାରେ ବି କହୁଛେ ଏଇଟା ତ କହ, ଟକ୍କର ଦେବ କାଇଁ? ଭାଷା କେ ଯେନ୍ କହୁଥିଲେ ଆର୍ କହିବାର ତାଙ୍କର ଜିଭ ନାଇଁ ନ କାହାରି କହିବେ କାଇଁ? ଆମର କଳା ସାହିତ୍ୟ, ଆମର ଡାଲଖାଇ ରସରକେଲି ମାଇଲା ଯେତିକି ଯେତିକି ଅଛେ, ଆମର ସାଙ୍ଗେ ତୁଳନା ହେବେ କାଇଁ? ଆମେ ଓଡ଼ିଶୀ ଏନ୍ତା ଥୁବୁକ ଥାବୁକ ନାଚବାର ନାଇଁ। ଆମରଟା ମୁଦୁର ମୁଦ୍ରା ଏକଦମ ନାଚୁଁ ଡାଲଖାଇ ରସରକେଲି। ଆମର ହେନ୍ତା ନାଇଁ ନ, ଠୁମୁସ ଠୁମୁସ ବଜାବାରଟା ହେଟା ନାଇଁ ନ। ତବଲା ବୋଲତେ ପୁରା ଗଣା ବଜା ଢୋଲ ନିଶାନ ବାଜିବା ଦୁଲକି ଯାଉଥିବା, ବୁଝିଲେ କି? ଜହ ଆପଣମାନଙ୍କ ଠାରୁ ମେଲାଣି ନଉଛେ, ମୋର ଫେର ଆତ୍ମହତ୍ୟା ଯିବାର ଅଛେ, ଯିମି ଫେର। ଆଉ ତାପରେ ବକ୍ତା ମାନେ କହିବେ କଥା। ଧନ୍ୟବାଦ, ଆପଣମାନଙ୍କୁ ଜୁହାର।
ଧନ୍ୟବାଦ। ଆଜିର ଯେ ଉଦ୍ଘାଟକ ଲୋକକବି ଡକ୍ଟର ହଳଧର ନାଗ, ତାଙ୍କର ବକ୍ତବ୍ୟ ଭିତରେ ଆପଣମାନଙ୍କର ହୁରୁଦକେ ଛିଲା ବତରିଆ ଉପାଦାନ ସବୁ ଯୋଗାଲେ। ଏଥିର୍ ଲାଗି ତ ଆମର ଛଇ ଅନୁଷ୍ଠାନ କୃତଜ୍ଞ ଆଏ। କିନ୍ତୁ କହେଲା ବେଲେକେ ଗୋଟେ ପଦ କହିନେଲେ, ଲେଖିଛନ୍ ମାଇଖମକେ ଛିବାର ଲାଗି ଅଛେ ମହାନ୍ଦୋ ପାସ୍କେ ପଲେଇ ଆଲାନ। ତାର ଅର୍ଥ କବି ଶ୍ରୀଧର ପ୍ରଧାନ ଶ୍ରୀଧର ଚମ୍ପୁ ଲେଖିଥିଲେ, ଅଗଷ୍ଟ 15 ତାରିଖକେ ସାରିଥିଲେ 1979 ମସିହାନ। 1989 ମସିହାକେ ସେ ଫଟା ଢୋଲର ସବୁ କବିତା ଲେଖି ସାରିଥିଲେ ନ, ଯେନ୍ ସମୟକେ ସମ୍ବଲପୁରୀ ଭାଷା ଚେତନା ଯାତ୍ରା ହେତେ ବରକସ ନାଇଁ ହେଇଥାଇ।
ଭାବିନୁନ୍ 30 ବର୍ଷ 40 ବର୍ଷର আগর ଲେଖା, 42 ବରଷ ହେଇଗଲାନ। ଜାଗି ଉଠ ସମ୍ବଲପୁର, ଚେତି ଉଠ ସମ୍ବଲପୁର, ପାଇଖମକେ ଛିବାର ଲାଗି ଅଛେ ମହାନ୍ଦୁର। ଏତ୍କି ବରଷ ଆଗନୁ ଲେଖା ହେଇଥିବାର ଗୋଟେ ଲେଖା ମହାନ୍ଦୁରଟା ଥିଲା ସେ ସମୟାକେ, ଯାହା ବି ହଉ ସେ ତାକର ସେ ଲୋକ ଉତ୍ସାହିତ କରବାର ଲାଗି, ନିଜର ଦାୟିତ୍ୱ ପ୍ରତି ସଚେତନ କରବାର ଲାଗି ଯେନ୍ ବାକ୍ୟଟା କହିଥିଲେ କବିତା ଜରିଆନ, ଆଜ ସେଟା ଆମର କବି ଲେଖକ କଳାକାର ମାନଙ୍କୁ ଭେଦଲା ବୋଲିକରି ଆଜ ଲୋକ କବି ହଳଧର ନାଗଙ୍କର ବାଗିର ଜଣେ ଆମେ ପାଇପାରିଲା। ଏଠି ଶ୍ରୀଧର ପ୍ରଧାନଙ୍କର ଅବଦାନ ଅଛେ, କବି ସତ୍ୟନାରାୟଣ ବହିଦାରଙ୍କର ଅବଦାନ ଅଛେ। ଏହା ଛିଡ଼ି ଆମର ତ ଭାଷା ଆନ୍ଦୋଳନ ଚାଲିଛେ, ଏହା ଛିଡ଼ି ରାଜ୍ୟ ଆନ୍ଦୋଳନ ଚାଲିଛେ। ଏଇଠାନେ କୋଶଲ ରାଜ୍ୟ ଆନ୍ଦୋଳନର ଜଣେ ମୂର୍ଦ୍ଧନୀ ଅଛନ୍, ବରଗଡ଼ ଜିଲ୍ଲା କୋଶଲ ସେନାର ଯେ ସଭାପତି ମାନ୍ତା ବୀରବଲ ମାହାକୁର ଆଜ୍ଞା ଆୟକୁ ଆମେ ନିବେଦନ କରମୁ ମଚାକେ। ସୌଭାଗ୍ୟର ସଂଯୋଗ, ଆଜ ଛତିଶଗଡ଼ ନ ଯାର ଜନ୍ମ ପହଚାନ ଅଛେ ଅଥଚ ଓଡ଼ିଶା ମାଟି ଯେ ସାହିତ୍ୟ ସାଧନା କରୁଛନ୍, ସେ ହଉଛନ୍ ଆଜିର ଜଣେ ସମ୍ବର୍ଦ୍ଧିତ ପ୍ରତିଭା କବି ବିଷ୍ଣୁଚରଣ ପ୍ରଧାନ। ତାଙ୍କର ଗୋଟେ ବହି ଉନ୍ମୋଚନ ହେବା। ସେ ବହି ନାମ ହଉଛେ ଆମର ହକ କୋଶଲ ରାଇଜ। ଏଇ ବହିକେ ଉନ୍ମୋଚନ କରବାର ଅବସର ନ ଆମେ ନିବେଦନ କରୁଛୁ କୋଶଲ ସେନାର ମୁଖିଆ ସେ ଆସିବେ। ଆଜ୍ଞା ମାନେ ଆମେ ସବେ ଠିଆ ହେମା। ସମସ୍ତଙ୍କର ଉପସ୍ଥିତି ନ ଆଜ ଆମର ରାଜ କୋଶଲ, ଆମର ହକ କୋଶଲ ରାଜ ବହି ଉନ୍ମୋଚନ ହେବା। ତାର ସାଙ୍ଗେ ସାଙ୍ଗେ କୋଶଲ ରାଜ୍ୟ ଆନ୍ଦୋଳନ ଲାଗି ଦସ୍ତଖତ ଅଭିଯାନ ସଂଗ୍ରହ ଇଠାନୁ ମୂଲ ହେବା 50,000 ଲୋକଙ୍କର ଦସ୍ତଖତ, ସେଟାକେ ଇଠାନେ ଆମେ ଉନ୍ମୋଚନ କର୍ମା। ଏଟାକେ ଉନ୍ମୋଚନ କରବାର ଲାଗି ଲୋକକବି ପଦ୍ମଶ୍ରୀ ହଳଧର ନାଗକୁ ଆମେ ହସ୍ତାନ୍ତର କରୁଛୁଁ। ଏଟାକେ ଉନ୍ମୋଚନ କରିବେ ଆବେ ଶ୍ରୀଧର ସାହିତ୍ୟ ସଂସଦ ତରଫ ମାନ୍ତା ଗୌରଚରଣ ପ୍ରଧାନ ଆଜ୍ଞା, ତାଙ୍କର ଉପସ୍ଥିତିଟା ଏଠାନେ ଆମେ ଜରୁରୀ ଭାବୁଛୁ। ଟିକେ ଫଟୋ ରଥୀ ମହାରଥୀ ମାନେ ଉପରେ ଥିବେ। ରାଜ୍ୟ ଆନ୍ଦୋଳନ ଲାଗି ଏଇଟା ଗୋଟେ। ଆଉ ସବୁଠାରୁ ବଡ଼ କଥା, ସମ୍ବଲପୁରିଆ କବି ବିଷ୍ଣୁଚରଣ ପ୍ରଧାନଙ୍କୁ ତାକରି ଆମର ହକ କୋଶଲ ରାଜ୍ୟକେ ଉନ୍ମୋଚନ କରେଇଥିବାର ଲାଗି ପଦ୍ମଶ୍ରୀ ହଳଧର ନାଗଙ୍କ ହାତେ। ଆମର ସୌଭାଗ୍ୟ ହେ, କୋଶଲ ରାଜ୍ୟକେ ନେଇକରି, ଭାଷାର ନାଁକେ ନେଇକରି ତ କେତେ ବିବାଦ ଚାଲିଛେ। ସମ୍ବଲପୁର ସମ୍ବଲପୁରୀ ଖାଲି ବୋଲା ଲେକେ, ବଲାଙ୍ଗୀର ଖାଲି କୋଶଲି ନାଁ ଦିଅ ବୋଲୁଛେ ବେଲା ଲେକେ, ବରଗଡ଼ଟା ସମ୍ବଲପୁରୀ କୋଶଲି ଇ ନାଁ ଥି ଅଭ୍ୟସ୍ତ ହେ। କିନ୍ତୁ ଆମେ ସମ୍ବଲପୁରୀ କେତେବେଳେ ଛାଡ଼ି ନାଇଁ ପାରୁ। ଆମର ଇନ ଯେନ୍ମାନେ କୋଶଲ ଆନ୍ଦୋଳନ ଥି ବନ୍ଧୁମାନେ ମାତିଛନ୍, ସମସ୍ତଙ୍କର ବି ଗୋଟେ ବରକସ ମାନସିକତା ହେଲାନ ଯେ ଆମର ରାଜ କୋଶଲ, ଆମର ଭାଷା ସମ୍ବଲପୁରୀ। ଇ ଚେତନା ବାର୍ତ୍ତା ନେଇକରି ସବେ ଆସୁଛନ୍। ଭାଷା ସମ୍ବଲପୁରୀ ହଉ କି ସମ୍ବଲପୁରୀ କୋଶଲି ହଉ, ଇ ଚେତନା ବାର୍ତ୍ତା ନେଇକରି ଆଇଥିବାର ଲାଗି ଯାହା ବି ହଉ, ଇନ୍ତା ପରିସରଟାକେ ଆଜ ତାକ ବହି ଉନ୍ମୋଚନ ଅବସର ସବେ ଉପସ୍ଥିତ ଥିବାର ଲାଗି ଆପଣମାନଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ। ଏହା ଚିନି ଆର ଗୋଟେ ବହି ଉନ୍ମୋଚନ ହେବା, ମାନ୍ତା ନାଟ୍ୟକାର ପ୍ରହ୍ଲାଦ ସେଠ ଦାଦାଙ୍କ ଗୋଟେ ନାଟକ ଜମ ଦୁଆର, ତାହାକେ ଉନ୍ମୋଚନ କରିବେ ଆଜିର ଯେ ମାନ୍ତା ପ୍ରଫେସର କେଶରଞ୍ଜନ ପ୍ରଧାନ ଆଜ୍ଞା, ଆମର ଯେ ପଢୁଆ ନାମ, ତାଙ୍କର ହାତେ ଆମେ ସେ ବହିଟାକେ ଉନ୍ମୋଚନ କରମା। ଅଭ୍ୟସ୍ଥାନ।
ସେ ତ ମ୍ୟାନ୍ ଥି ଆମର ଦାଦା ଆନ୍, ବାକି ଆମର କହ ତ ବିଗୁଲ ବି ସେ ଆନ୍, ଯାହା ବି ହଉ, ହେଡ଼େନ ଇଲାକା ଥି ନାଟକ ମ୍ୟାନ୍ ମହତ୍କେ ସେ ବନେ ବିନୋଦ କରି ରଖିପାରିଛନ୍। ହେଥିର୍ ଲାଗି ଛଇ ଅନୁଷ୍ଠାନ ତରଫୁଁ ତାହାକୁ ଅଶେଷ ଅଶେଷ ଧନ୍ୟବାଦ।